ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 July, Saturday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ଶନିବାର ଅଛି। ଆଜି ଶନି ଗୁରୁଙ୍କର ପ୍ରଭାବିତ ଦିନ। ଆଜି ଦ୍ୱିତୀୟା ଅଛି, ଶ୍ରାବଣ କୃଷ୍ଣ ଦ୍ୱିତୀୟା। ଉତ୍ତର ଆଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 6ଟା 36 ପର୍ଯ୍ୟନ୍ତ, ତାପରେ ଆସିବେ ଶ୍ରବଣା ନକ୍ଷତ୍ରକୁ। ଆଜି ଶନି ଭଗବାନ ଆଜି ଗୁରୁଙ୍କ ଘରେ ବି ଅଛନ୍ତି, କିନ୍ତୁ ଚନ୍ଦ୍ରମା ଶନିଙ୍କ ଘରେ ଅଛନ୍ତି। ଆଜି ଶନି ଗୁରୁଙ୍କର ଗୋଟେ କଞ୍ଜକ୍ସନ ଅଛି, ଆଉ ଯୋଉଟା କି ଆପଣ ବେଷ୍ଟ ରିମେଡି କରିପାରିବେ। ଅଶ୍ୱତ୍ଥ ଗଛ ମୂଳରେ ଗଙ୍ଗାଜଳ, ହଳଦୀ, କଳା ରାଶି ମିଶେଇକି ଓସ୍ତ ଗଛ ମୂଳେ ଢାଳିବେ, ପ୍ରଦକ୍ଷିଣା କରିବେ। ଆପଣଙ୍କୁ ବେଷ୍ଟ ପ୍ରତିକାର ଆଜି ଗୋଟେ ମିଳିଯିବ ଦିନର। ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 10ଟା 13ରୁ 12ଟା 18, 3ଟା 8ରୁ 3ଟା 48, ସନ୍ଧ୍ୟା 7ଟା 47ରୁ 7ଟା 52। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 35ରୁ 10ଟା 13, କାଳବେଳା 5ଟା 8ରୁ 6ଟା 57, 4ଟା 47ରୁ 6ଟା 25, ବାରବେଳା 1:30ରୁ 3ଟା 8। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦ୍ୱିତୀୟା ଥିବାରୁ ଦ୍ୱିତୀୟାରେ ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, କିନ୍ତୁ ଶନିବାର ଅଛି। ଆପଣ ଆଜି ଆପଣଙ୍କର ଅଫିସ, ଘର, ଯୋଉ ଜାଗାରେ କର୍ମସ୍ଥଳ, ଏଇ ଜାଗାକୁ ପଜିଟିଭ ଆଣିବା ପାଇଁକି ଆପଣ ଆଜି ତେଲର ଦୀପଟେ ଜଳେଇ ଦିଅନ୍ତୁ। ମୁଖ୍ୟ ଦ୍ୱାରରେ ଦୀପ ବି ଜଳେଇ ପାରିବେ। ଓସ୍ତ ଗଛର ପତ୍ର ଆଣିକି ପାଖରେ ରଖିପାରିବେ। ଆପଣ ଆଜି ଓସ୍ତ ଗଛ ମୂଳର ମାଟି ବି କିଛି ଆଣିକି ଆପଣ ପାଖରେ ବି ରଖନ୍ତୁ। ବହୁତ ପ୍ରୋଟେକ୍ସନ ଆସିବ, କାମ କରିବା ପାଇଁକି ଆଗ୍ରହ ମଧ୍ୟ ଆସିବ। ପତ୍ର ରଖିଲେ, ଓସ୍ତ ପତ୍ର, ଆପଣ ଓସ୍ତ ପତ୍ର ଧରିବେ, ଧରିକି ଓಂ ହଂ ହନୁମନ୍ତେ ନମ ଜପ କରିଦେବେ, ଓಂ ସଂ ଶନିଶ୍ଚରାୟ ନମ ଜପ କରିଦେବେ, ଅନେକ ବାଧା ଦୂର ହବ। ଆଜି ଦିନ ଭରି ବି ଆପଣ ପାଖରେ ରଖିପାରିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆଜି ସବୁ ବିଜି ସିଡ୍ୟୁଲ୍ ଅଛି। କୌଣସି ଦିଗରୁ ଆଜି ଆପଣଙ୍କୁ ଅଫର ଆସିପାରେ। ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ, କରନ୍ତୁ ମଧ୍ୟ। ଏଇ ଦିଗରେ କିଛି ସହଯୋଗ ମିଳିଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କାମକୁ ଆଜି କିଛି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। ଦେବୀ ମାଙ୍କ କଜଳ ମଧ୍ୟ ନିଜେ ଲଗାନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଭାଗ୍ୟର ଗୋଟେ ଶୁଭ ଫଳ ପ୍ରାପ୍ତି ହେବ। ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ କିମ୍ବା ଉଚ୍ଚ କାମ ଆଜି କରିବେ। ଆଜି ମାଇଣ୍ଡ ଆପଣଙ୍କର ବହୁତ ଭଲ ଲେବୁଲର ରହିବ। ଯେତେବେଳେ ମାଇଣ୍ଡ ଭଲ ଥାଏ, ବହୁତ ଭଲ କାମ ହେଇଯାଏ। ଯେତେବେଳେ ମାଇଣ୍ଡ ଖରାପ ଥାଏ, କର୍ମ ବି ଖରାପ ହୁଏ। କର୍ମ ହେଉଛି କେତୁ, ମାଇଣ୍ଡ ହେଉଛି ରାହୁ। ଆଙ୍କ ଭିତରେ ଭଲ କୋର୍ଡିନେସନ ରହିଲେ ଭଲ ରହିବ। ଯଦି ଜଣେ ଖରାପ ହେଇଗଲେ ଆଉ ଜଣେ ଖରାପ ବି ହେଇଯିବ। ଆପଣଙ୍କର ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ମଥାରେ ଆଜି ମହାଦେବଙ୍କ ଚନ୍ଦନ ଲଗାନ୍ତୁ, ନହେଲେ ଓಂ ସଂ ଶନିଶ୍ଚରାୟ ନମ କହିକି ଟିକେ ତେଲ ମଥାରେ ଲଗେଇ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣ କେୟାରଫୁଲ ରହିବେ। ହାର୍ଟ ରିଲେଟେଡ୍ କିମ୍ବା ବ୍ରିଦିଂ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ, ବଦହଜମି ହେଇପାରେ। ଆପଣ କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଘରର କୌଣସି ସଦସ୍ୟ ସହିତ କିଛି ମନମାଳିନ୍ୟ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ଜଳ ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରିକି। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି କିଛି ନିଆରା ଢଙ୍ଗରେ ଆଜି ଦିନଟା କଟିଯିବ। ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ଆଜି ପୂରଣ ହେବ। ପାର୍ଟନର ସହିତ ଭଲ ରହିବ। ଆଜି କିଛି କାମକୁ ନୂଆ ରୂପରେ କରିବେ। ବିଜନେସମ୍ୟାନ୍ ଆଜି ଲାଭ ମିଳିବ। ଭଲ ଦିନ ଅଛି। ରିଲେସନକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ରାଶି ତେଲ ନାଭିରେ ଲଗାନ୍ତୁ।
ସିଂହ ରାଶି, ଆପଣଙ୍କୁ ଆଜି ଶତ୍ରୁତା କିଏ କରିପାରନ୍ତି, ଜେଲସି କରିପାରନ୍ତି, ଶତ୍ରୁକୁ ଜିତିବେ। ଆଜି ରାଗ ଚିଡ଼ା ଆସିବ। ଆଜି ତୋଡ଼ ଫୋଡ଼ କରିବା କିଛି ମାଇଣ୍ଡରେ ଆଜି ସବୁ କିଛି ଅଲଗା ପ୍ରକାର କଥା ଆସିବ। କମ୍ପିଟିସନ ଯଦି ଦେଉଛନ୍ତି, ଏଇଟା ଅବଶ୍ୟ ଭଲ। ଶତ୍ରୁକୁ ତ ଜୟ କରିବେ, କିନ୍ତୁ ଶତ୍ରୁ ପୀଡ଼ା ବି ପାଇବେ। ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆଜି କିଛି ସେବା ବି କରିବେ, କାହାର ଆନିମାଲର ସେବା କରନ୍ତୁ। ଅପରେସନ ଯୋଗ ଅଛି। ଯେଉଁମାନଙ୍କର ମେଡିକାଲ ରିଲେଟେଡ୍ କାମ ଚାଲିଛି, ଇଏ ସକ୍ସେସ୍ ହେବ। ଆପଣ ଆଜି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ ରୁହନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣି ନିଅନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସ୍କାଇ କଲର। କନ୍ୟା ରାଶି, ଆପଣ ଆଜି ଆପଣଙ୍କ ସ୍ମାଇଲ୍ ବହୁତ ବ୍ୟୁଟିଫୁଲ ଥାଏ। ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ହସ ମଜାକ, ଖୁସି, ଏଣ୍ଟରଟେନମେଣ୍ଟ ହବ। ନିଜ ଲୋକ ସହିତ ବି ହବ। ପିଲାଙ୍କୁ ନେଇକି ଆଜି ଅଧିକ ଖୁସି ହେବେ। ଭଲ ଫ୍ରେଣ୍ଡକୁ ନେଇକି ବି ଆଜି ବହୁତ ଖୁସି ରହିବେ। କିଛି କ୍ରିଏସନ କରିବେ ବା କିଛି ସୃଷ୍ଟି ହବ ଏକ ସୁନ୍ଦର ନିଆରା ଢଙ୍ଗରେ। ଆପଣଙ୍କର ଅଫିସ ମ୍ୟାଟର ଭଲ ରହିବ, ଆହୁରି ସ୍ମୁଥ ରହିବ ଆପଣଙ୍କର ପାରିବାରିକ ଲାଇଫ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ଦିନ ଅଛି। କିଣାକିଣି କରିବେ, ବୁଲାବୁଲି କରିବେ, ଖାଇବା ପିଇବା ବି ଆଜି ଭଲ ରହିବ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଫ୍ୟାମିଲି ଲାଇଫ, ନିଜ କର୍ମ, ନିଜର ପର୍ସନାଲ ଜିନିଷ, ଏଇଥିରେ ସବୁ ଡୁବି ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖିକି କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ତା ସହିତ ଲଢ଼ିବେ। ରୋଷେଇ ଘରେ ରହିବେ, ଖାଇବା ପିଇବା ବନେଇବେ। ପର୍ସନାଲ ଜିନିଷ, ଇଲେକ୍ଟ୍ରୋନିକ ସାମାନକୁ ମଧ୍ୟ ଟିକେ ଆପଣ ତାକୁ ସଜାଡ଼ିବେ, କରିବେ। ମାଙ୍କ ସହିତ କନେକ୍ଟ ରହିବେ। ଆଜି ପୁରୁଣା ଜିନିଷ ପ୍ରତି ଆପଣଙ୍କର ବେଶୀ ଆଟ୍ରାକ୍ସନ ଆସିବ। ପୁରୁଣା ସାମାନ ପ୍ରତି ମଧ୍ୟ କିଛି କାମ ଏ ଦିଗରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। କିଛି କାମ ଆଜି ଭଲରେ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ପର୍ସନାଲ ଲୋକ ଯେଉଁମାନଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ କନେକ୍ଟ ହେବେ। ଫୋନ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀଙ୍କ ସହିତ ବି ଅଧିକ କନେକ୍ଟ ରହିବେ। କିଛି ନୂଆ କାମ କରିବେ, ନୂଆ ହାବିଟ୍ କରିବା ପାଇଁକି ଟ୍ରାଏ କରିବେ। ମେସେଜ କିଛି ମିଳିବ। ଆପଣଙ୍କର ପେପର ଡକୁମେଣ୍ଟ କାମ ହେଇଯିବ। ଆଜି ଷ୍ଟାମ୍ପ କାମ ହେଇଯିବ ଆପଣଙ୍କର, ଯଦି କିଛି ଏ ଦିଗରେ କରୁଛନ୍ତି। ଷ୍ଟାମ୍ପକୁ ନେଇକି ଆଜି ଆପଣଙ୍କର କିଛି ବିଶେଷ କିଛି ଏଇ ଦିଗରେ ଆପଣଙ୍କର କିଛି କାମ ହବ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ନିଜ ସାଇନ୍କୁ ଖୁବ ସୁନ୍ଦର ଭାବରେ ଲେଖନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାଚ ବଢ଼ିଯିବ। ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଖାଇବା ପିଇବାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ଫାଇନାନ୍ସକୁ କେମିତି ଯୋଗାଡ଼ କରିବାରେ ମୁଣ୍ଡଟା ଅଧିକ ଖେଳିବ। କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁକି ଖୁସି ରହିବେ। କାମ, ଫ୍ୟାମିଲି ଲାଇଫ ଭଲ ରହିବ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ଓଭର ହବ। ଆଜି କିଛି ଉପହାର ମିଳିପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ କଳା ରାଶି ଗଙ୍ଗା ଜଳ ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେଇପାରେ, ଥଣ୍ଡା ବି ହେଇପାରେ, ମାଙ୍କ କୁ ନେଇକି କିଛି ଇସ୍ୟୁ ହେଇପାରେ। ଯାତ୍ରା ମଧ୍ୟ କରିବେ, କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ନିଦ ଠିକ ଭାବରେ ହବନି, କେୟାରଫୁଲ ରହିବେ। ଆଜି ବାହାରକୁ ଯିବାକୁ ମନ ଖାଲି କହିବ, ଯାଇ ବି ପାରନ୍ତି। ଆଜି ଖର୍ଚ୍ଚ ଅଧିକ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂସର ରଙ୍ଗ ବା ସିମେଣ୍ଟ କଲର। ଆପଣ ଓଂ ରାଙ୍ଗ ରାହବେ ନମ 108 ଜପ କରନ୍ତୁ। ମୀନ ରାଶି, ଆପଣ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଫ୍ରେଣ୍ଡଙ୍କ ସହିତ ଆଜି ଭଲରେ କଟିବ, କାମ ବି ଭଲରେ ହେଇଯିବ, କିଛି ୱିଶ୍ ଫୁଲଫିଲ୍ ହେବ, ବିଜନେସରେ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର। ଆଜି ଆପଣ ଲବଙ୍ଗ ଗୁଜୁରାତି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଶନିଦେବଙ୍କୁ ଶମୀପତ୍ର ଅର୍ପଣ କରନ୍ତୁ, ଶମି ଗଛ ମୂଳରେ ଦୀପ ଜାଳନ୍ତୁ, ଓସ୍ତ ଗଛ ଶମି ଗଛ ମୂଳରେ ପ୍ରଦକ୍ଷିଣା କରନ୍ତୁ, ଗଙ୍ଗା ଜଳ ଢାଳନ୍ତୁ। ତା ସହିତ ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହବେ ନମ, ଓଂ କେଂ କେତବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜି କୌଣସି ଗରିବ ଲୋକକୁ କିଛି ନା କିଛି ଗୋଟେ ଉପହାର, ଖାଇବା ପିଇବା କିଛି ବି ଦିଅନ୍ତୁ, ଶନିଦେବଙ୍କର ଆଶୀର୍ବାଦ ମିଳିବ।